ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ଘଟଣା। ସମସ୍ତ ଲୁଟେରା ପଶ୍ଚିମବଙ୍ଗ ମେଦିନାପୁରର ପେସାଦାର ଲୁଟେରା ବୋଲି ପୋଲିସ୍ ଜାଣିବାକୁ ପାଇଛି। ଏହା ସହିତ ସିସିଟିଭି ଫୁଟେଜ ଆଧାରରେ ପୋଲିସ୍ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଭିନ୍ନ ଭିନ୍ନ ଟିମ୍ କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସାଗରିକା ନାଥ ବ୍ୟାଙ୍କ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ୍ ସହିତ ଆଲୋଚନା କରିଛନ୍ତି। ଏହା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଆଇଜି କହିଛନ୍ତି। ଗତକାଲି ଦିନ ଦ୍ୱିପ୍ରହରରେ 7ରୁ 8 ଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ପାଖାପାଖି 50 ଲକ୍ଷ ଟଙ୍କା ଏବଂ ଲକରରେ ଥିବା 10 କୋଟି ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ତିନୋଟି ବାଇକ୍ରେ ଆସିବା ସହ ଲୁଟ୍ କରି ବ୍ୟାଙ୍କ ଭିତରେ ଥିବା ସମସ୍ତ କର୍ମଚାରୀ ଏବଂ ଗ୍ରାହକଙ୍କୁ ବାହାରୁ ତାଲା ପକାଇ ଆରାମରେ ଫେରାର ହୋଇଯାଇଥିଲେ। ଏବଂ ଖବର ପାଇ ଭୋଗରାଇ ପୋଲିସ୍ ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଅପରାଧୀମାନେ ଫେରାର ହେବା ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଯେଉଁ ଲୁଟ୍ ହୋଇଥିଲା ଏବଂ ଲୁଟ୍ ଘଟଣାର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ସମସ୍ତ ଲୁଟେରା ପଶ୍ଚିମବଙ୍ଗ ମେଦିନାପୁରର ପେସାଦାର ଲୁଟେରା ବୋଲି ପୋଲିସ୍ ଜାଣିବାକୁ ପାଇଛି। ପ୍ରସଞ୍ଜିତ ଦାସ ଫୋନ୍ ଲାଇନରେ ରହୁଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନର କ'ଣ ଅପଡେଟ୍? ସିସିଟିଭି ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସିସିଟିଭି ଆଧାରରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଦିନ ଦ୍ୱିପହରେ 7ରୁ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବ୍ୟାଙ୍କର ଯୋଉ କର୍ମଚାରୀ ମାନେ ରହିଥିଲେ ତାଙ୍କୁ ଭୟଭୀତ କରାଇ ପାଖାପାଖି 50 ଲକ୍ଷ ଟଙ୍କା ଏବଂ 10 କୋଟିର ସୁନା ଗହଣା ଯେଭଳି ଭାବେ ଲୁଟ୍ କରିଥିଲେ, ଏନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଘଟଣାରେ ପୋଲିସ ଭିନ୍ନ ଭିନ୍ନ ଟିମ୍ କରିକି ଏହାର ତଦନ୍ତ ଚଳାଇଛି। ବଡ କଥା ହେଉଛି, ବାଲେଶ୍ୱରରେ ପୂର୍ବାଞ୍ଚଳ ଆଇଜି ଯିଏ ରହିଛନ୍ତି ହିମାଂଶୁ ଲାଲ ଏବଂ ଏସପି ସାଗରିକା ନାଥ, ଦୁଇ ଜଣଙ୍କ ନେତୃତ୍ୱରେ ଟିମ୍ ମନିଟରିଂ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଆଇଆଇସି ମାନେ ମଧ୍ୟ ଟିମ୍ ଲିଡିଂରେ ରହିଛନ୍ତି। ବିଶେଷ କରିକି ଏଇ ଯୋଉ ଲୁଟେରା ମାନେ ରହିଛନ୍ତି, ଏମାନେ ପେଶାଦାର ଲୁଟେରା ବୋଲି ପୋଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି। କିନ୍ତୁ ଏ ସମ୍ପର୍କରେ ପୋଲିସ କିଛି ନ କହିଥିଲେ ବି ଯାହା ଆମର ବିଶେଷ ସୂତ୍ରରୁ ଜଣାପଡୁଛି କି ଏମାନେ ପେଶାଦାର ଲୁଟେରା ହୋଇଛନ୍ତି ଏବଂ ଏମାନେ ପୂର୍ବରୁ ମଧ୍ୟ ଲୁଟରେ ସମ୍ପୃକ୍ତ ଥିଲେ। ଏନେଇକି ମଧ୍ୟ ବାଲେଶ୍ୱର ପୋଲିସ ପଶ୍ଚିମବଙ୍ଗ ପୋଲିସର ସହାୟତା ନେଇଛି। ଏନେଇକି ବର୍ତ୍ତମାନ ସମୟରେ ଆମେ ମଧ୍ୟ ଏନେଇକି ଆଇଜିଙ୍କ ସହିତ ମଧ୍ୟ ହିମାଂଶୁ ଲାଲ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ ରିଟାୟାର୍ଡ କରିଛନ୍ତି ବାଲେଶ୍ୱରରୁ, ତାଙ୍କର ଅଭିଜ୍ଞତା ନେଇକି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତ ସିସିଟିଭି ଫୁଟେଜ ଆଧାରରେ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ତାକୁ ପୋଲିସ ନିଶ୍ଚିତ ଭାବରେ ଚିହ୍ନଟ କରିଛି। ଯେହେତୁ ବର୍ତ୍ତମାନ ପୋଲିସର ସିକ୍ରେସି ରହିଛି, ତଦନ୍ତ ଜାରି ରହିଛି, ତାକୁ ନ କହିଥିଲେ ସୁଦ୍ଧା ଯାହା ଜଣାପଡୁଛି ଏମାନେ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର କିଛି ପେଶାଦାର ଅପରାଧୀ ରହିଛି, ତାଙ୍କ ସହିତ ଅନ୍ୟ କିଛି ଗ୍ରୁପର ମଧ୍ୟ ସମ୍ପୃକ୍ତ ରହିଛନ୍ତି ଯୋଉ ଦୁର୍ବୃତ୍ତମାନେ। ଏନେଇକି ଭିନ୍ନ ଭିନ୍ନ ଏସପିଙ୍କ ନେତୃତ୍ୱର ଭିନ୍ନ ଭିନ୍ନ 2ରୁ 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯିବ ବୋଲି ପୋଲିସ କହିଛି।
ବିଲକୁଲ, ଆଶା କରାଯାଉଛି ଖୁବ୍ ଶୀଘ୍ର ଗିରଫ କରାଯିବ, କାହିଁକି ନା ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। ପୋଲିସ ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରିଛି, ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇଛି, ତଦନ୍ତ ଜାରି ରହିଛି। କିନ୍ତୁ କେତେ ଜଣଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ପୋଲିସ କିଛି କହୁଛି କି?
ନିଶ୍ଚିତ ଭାବରେ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏଇ ଲୁଟରେ ପାଖାପାଖି 7ରୁ 8 ଜଣ ଲୁଟେରା ରହିଛନ୍ତି, ଯୋଉମାନେ କି ବ୍ୟାଙ୍କକୁ ଆସିଥିଲେ ଗତକାଲି ଗ୍ରାହକ ବେଶରେ। ତ ଏମାନେ ଯେଭଳି ଭାବେ ଲୁଟ୍ କରିଛନ୍ତି ଗ୍ରାହକ ବେଶରେ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। କାରଣ ଏମାନେ ହଠାତ୍ ବ୍ୟାଙ୍କକୁ ପଶିବା ପୂର୍ବରୁ ପ୍ରଥମେ ଗ୍ରାହକ ବେଶରେ ଚାରିଆଡେ ନଜର ରଖିଥିଲେ, ପରବର୍ତ୍ତୀ ସମୟରେ ଆକ୍ସନ ନେଇଥିଲେ। ଯୋଉଭଳି ଭାବେ କ୍ୟାସିୟରକୁ ଏମାନେ ବନ୍ଧୁକ ଦେଖାଇ ସବୁ ଟଙ୍କା ଲୁଟ୍ କରିଥିଲେ, ପରବର୍ତ୍ତୀ ସମୟରେ ଯୋଉ ଲକରର ଚାବି ରହିଛି ତାକୁ ମଧ୍ୟ ମାଗିଥିଲେ। ମାଗି ସମସ୍ତଙ୍କୁ ବ୍ୟାଙ୍କ ପରିସରରେ ଯେଭଳି ଭାବେ ଧମକ ଚମକ ଦେଇକି ଲୁଟ୍ କରିଥିଲେ, ତା ସାଧାରଣ ଲୋକମାନେ ମଧ୍ୟ ଆକୁ ନେଇକି ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ପୋଲିସ ସିସିଟିଭି ଫୁଟେଜ ଏବଂ ଯୋଉ ପେଶାଦାର ଯୋଉ ଅପରାଧୀ ମାନେ ରହିଛନ୍ତି, ତାଙ୍କ ଭିତରୁ କୋଉମାନେ ଏଇ ଆଙ୍କ ଗ୍ରୁପରେ ରହିଛନ୍ତି ତାକୁ ବହୁତ ସିକ୍ରେସି ଭାବେ ପୋଲିସ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ତାଙ୍କୁ ଗିରଫ କରାଯିବ ବୋଲି ଜଣାପଡୁଛି। କିନ୍ତୁ ଏମାନେ ଯେତେବେଳେ ଲୁଟ୍ କରିଥିଲେ ଗତକାଲି 7-8 ଜଣ, ସାଧାରଣ ଭାବେ ବ୍ୟାଙ୍କରେ ଟଙ୍କା ଏବଂ ଗହଣା ନେଇକି ସିଧାସଳଖ ବାଇକ୍ ଯୋଗେ ପଶ୍ଚିମବଙ୍ଗ ଅଭିମୁଖେ ଯାଇଥିଲେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଏମାନେ ପଶ୍ଚିମବଙ୍ଗର କୋଉଠି କୋଉ ଗୋଟେ ଗୁପ୍ତ ସ୍ଥାନରେ ଏମାନେ ଲୁଚି ରହିଛନ୍ତି, ତାକୁ ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ଟ୍ରେସ୍ କରିବା ଗୋଟେ ବଡ କଥା ହଉଛି। ଏମାନେ କୋଉ ମୋବାଇଲ ନମ୍ବରରେ କଥାବାର୍ତ୍ତା ହଉଛନ୍ତି, କୋଉ ଜାଗାରେ ରହିଛନ୍ତି, ତାକୁ ମଧ୍ୟ ଚିହ୍ନଟ କରି ୟାଙ୍କୁ ଧରିବା ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। କିନ୍ତୁ ଯାହା ଆଇଜି କହିଛନ୍ତି ଯେ ଖୁବ ଶୀଘ୍ର ତାଙ୍କୁ ଗିରଫ କରାଯିବ ଏବଂ ସିସିଟିଭି ଫୁଟେଜ ଆଧାରରେ ଏବଂ ଲୋକଙ୍କ ବ୍ୟାଙ୍କ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ଆଧାରରେ ପଚରା ଉଚରା କରିବା ପରେ ଯୋଉ ତଥ୍ୟ ମିଳିଛି, ଆମେ ସେଇ ତଥ୍ୟ ଆଧାରରେ ତଦନ୍ତ
ବିଲକୁଲ, ଯେହେତୁ ତଥ୍ୟ ବର୍ତ୍ତମାନ ସମୟରେ ମିଳୁଛି ଯେ ପଶ୍ଚିମବଙ୍ଗ ମେଦିନାପୁରର ସମସ୍ତ ଲୁଟେରା ଏବଂ 7ରୁ 8 ଜଣ ଲୁଟେରା ଥିଲେ ଏବଂ ସମସ୍ତେ ଫେରାର ରହିଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଏବଂ ଚିହ୍ନଟ ମଧ୍ୟ କରାଯାଇଛି ଅଭିଯୁକ୍ତଙ୍କୁ, ଖୁବ୍ ଶୀଘ୍ର ଗିରଫ କରାଯିବ। ଖବର ଉପରେ ନଜର ରଖିଥାନ୍ତୁ ପ୍ରସଞ୍ଜିତ। ସାମ୍ନାକୁ ଆସିଲା ନକ୍ସଲ ଆକ୍ରମଣର ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ। ନକ୍ସଲ ହମଲା ପରେ ପରେ ଏହି ଭିଡିଓ ରେକର୍ଡିଂ ହୋଇଥିବା ଜଣାପଡ଼ିଛି। ବଡ଼ କଥା ହେଲା, ଭିଡିଓରେ ଏକ ନକ୍ସଲ ମଧ୍ୟ ଦେଖାଯାଉଛି। ସନ୍ଦେହ କରାଯାଉଛି ଯେ ଆକ୍ରମଣ ପରେ ନକ୍ସଲ ଜଣକ ସେଠାରୁ ଫେରାର ହେଉଛି। କିଭଳି ହୋଇଥିଲା ପୁରା ଷଡ଼ଯନ୍ତ୍ର ଏଥିରେ ଜଣାପଡୁଛି। ଭିଡିଓ ନେଇ ସରକାର କି ସେନା ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ଯାହା ଜଣାପଡୁଛି, ଏହା ଗତକାଲି ହୋଇଥିବା ଆକ୍ରମଣର ଭିଡିଓ। ଦାନ୍ତେୱାଡ଼ା ଶହୀଦଙ୍କୁ ଶେଷ ସମ୍ମାନ। ଅରନପୁରରେ ନକ୍ସଲ ହମଲାରେ ଶହୀଦ ହୋଇଥିବା ଯବାନଙ୍କୁ ଦିଆଯାଇଛି ଶେଷ ଶ୍ରଦ୍ଧାଞ୍ଜଳି। ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ମାନର ସହ ଯବାନଙ୍କ ମରଶରୀର ଏଠାରେ ପହଞ୍ଚିବା ପରେ ଉପସ୍ଥିତ ସାଧାରଣ ଲୋକ, ପରିବାରବର୍ଗଙ୍କ ସମେତ ଅନ୍ୟ ଅଧିକାରୀ ଜଣାଇଥିଲେ ଶେଷ ସମ୍ମାନ। ପୋଲିସ ପଡ଼ିଆରେ ହୋଇଥିଲା ଶୋକାକୁଳ ପରିବେଶ। ଦେଶ ପାଇଁ ଏହି ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ଯେଉଁମାନେ ଏହି ହମଲା କରିଛନ୍ତି ସେମାନଙ୍କ ବିରୋଧରେ ଆହୁରି କଡ଼ା ଆକ୍ସନ ନିଆଯିବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ନକ୍ସଲପନ୍ଥୀଙ୍କ ଆଇଇଡି ବିସ୍ଫୋରଣରେ ଥରିଛି ଛତିଶଗଡ଼ ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳ। ଶହୀଦ ହୋଇଛନ୍ତି ଡିଫେନ୍ସ ରିସର୍ଚ୍ଚ ଗ୍ରୁପ୍ ଡିଆର୍ଜିର 10 ଯବାନ ଏବଂ ଜଣେ ଡ୍ରାଇଭର। ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନ ସମୟରେ ପାଟ୍ରୋଲିଂ ସାରି ଟାଟା 407 ଭ୍ୟାନ୍ରେ ଫେରୁଥିଲେ ଡିଆର୍ଜି ଯବାନ। ଦାନ୍ତେୱାଡ଼ାଠାରୁ 70 କିଲୋମିଟର ଦୂର ଅରନପୁରରେ ଯବାନଙ୍କ ଗାଡ଼ିକୁ ଆମ୍ବସ୍ କରିଥିଲେ ନକ୍ସଲପନ୍ଥୀ। ରାସ୍ତାରେ ଆଇଇଡି ବିସ୍ଫୋରଣ ବିଛାଇ ବିସ୍ଫୋରଣ ଘଟାଇଥିଲେ। ଏହା ସହିତ ଚାରିପଟୁ ଚଳାଇ ରଖିଥିଲେ ଆଖିବୁଜା ଗୁଳି। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଛି ଯବାନଙ୍କ ଭ୍ୟାନ୍। ରାସ୍ତାରେ 8 ଫୁଟ ଗଭୀରର ଗର୍ତ୍ତ ସୃଷ୍ଟି ହୋଇଛି। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନକ୍ସଲ କାଣ୍ଡକୁ ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନକ୍ସଲଙ୍କ ବିସ୍ଫୋରଣରେ ପ୍ରାୟ 50 କେଜି ବିସ୍ଫୋରକ ବ୍ୟବହାର ହୋଇଥିଲା।
घटना स्थल पे एक नक्सलियों के साथ मुठभेड़ हुआ, एक नक्सली घायल हुआ और एक नक्सली को पकड़ लिए और घायल नक्सली और जो जिन्हें गिरफ्तार किया गया था उसको लेकर वापस आ रहे थे और एरनपुर के पास आईईडी ब्लास्ट हुआ, जिसमें 10 हमारे डीआरजी के जवान और एक सिविलियन की शहादत हुई। मैं उन्हें विनम्र श्रद्धांजलि देता हूं, उनके परिवार के प्रति संवेदना व्यक्त करता हूं और हमारे जवानों।